अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତ ଖାଲି ତମକୁ ସାହାଯ୍ୟ କରୁଛି, ଆଉ ସେଇଟା ସବୁବେଳେ କରୁଥିବି। ଜୀବନର ସବୁ ସୁଖ ଦୁଃଖରେ ମୁଁ ତମ ସାଥ ଦେବି ବୋଲି କଥା ଦେଇଥିଲି ନା, ମୋ ସାରା ଜୀବନ ମୁଁ ସେ କଥା ରଖିବି, ନିଶ୍ଚୟ ରଖିବି।
ଏଇ ନିଅନ୍ତୁ ଆଜ୍ଞା।
ଆଜ୍ଞା,
ଧନ୍ୟବାଦ ଗୋସାଇଁ।
ଆରାମ ସେ ଚଲ।
ସତରେ ପ୍ରିୟା, ତୋ ଭଳିଆ ଝିଅକୁ ବୋହୂ ଭାବରେ ପାଇକି ମୁଁ ନିଜକୁ ଧନ୍ୟ ମନେ କରୁଛି, ନିଜକୁ ଭାଗ୍ୟବାନ ମନେ କରୁଛି। ମୁଁ ଭଗବାନଙ୍କୁ ଡାକୁଛି ତୋ ଭଳିଆ ବୋହୂ ସମସ୍ତଙ୍କୁ ମିଳନ୍ତୁ।
ଭଲ କଥା, ମାଟି ନେଇ ଆସିଲ। ଏବେ ସେ ମାଟିରେ 101 ଶିବଲିଙ୍ଗ ଏଇଠି ବସି ତିଆରି କରିବାକୁ ହବ। କିନ୍ତୁ ଗୋଟେ କଥା ମନେ ରଖ, ଶିବଲିଙ୍ଗ ତିଆରି କରିବା ଭିତରେ ଗୋଟେ ବି ଶିବଲିଙ୍ଗ ଭାଙ୍ଗି ନଯାଏ, ନହେଲେ ପୁଣି ଆରମ୍ଭରୁ ତିଆରି କରିବାକୁ ପଡ଼ିବ।
101 ଶିବଲିଙ୍ଗ କଥା ତ ଛାଡ଼, ସିଏ ଆଗ ଗୋଟେ ଶିବଲିଙ୍ଗ ତିଆରି କରିକି ଦେଖ। ଜାଣିଛି ପାରିବନି, ଗୋଟେ ହେଲେ ବି ଶିବଲିଙ୍ଗ ସେ ତିଆରି କରିପାରିବନି। ପ୍ରିୟାର ବ୍ରତ ମୁଁ କେବେ ବି ପୁରା ହେବାକୁ ଦେବିନି, କେବେ ବି ନୁହେଁ।
ପ୍ରିୟା ଶିବଲିଙ୍ଗ ତିଆରି କରିବା ଆରମ୍ଭ କରିସାରିଲେଣି ଅମୃତା,
ଆଉ ଖୁବ୍ ଶୀଘ୍ର ସେଇଟା ଶେଷ ବି ହେଇଯିବ।
ତେଣୁ ତମେ ଆଉ ଲେଟ୍ ନ କରି ମାମାଙ୍କ ସହିତ କଥା ହବ ଯାଅ।
ବ୍ୟସ୍ତ ହନା ପ୍ରିୟା, ମାଟି ଟିକେ ଖସୁଛି ତ ସେଥିପାଇଁ ମାଟିଟା ଆକାର ନେଇପାରୁନି, କିନ୍ତୁ ମୋର ବିଶ୍ୱାସ ଯେ ତୁ ନିଶ୍ଚୟ କରିପାରିବୁ। ଆଉ ଥରେ ଚେଷ୍ଟା କର।
ମାମା, ଶିବଲିଙ୍ଗ ତିଆରି କରିପାରୁନି ମୁଁ।
ଆରମ୍ଭରୁ ହିଁ ପ୍ରିୟା ପୂଜାର ବିଧି ସବୁ ବହୁତ ନିଷ୍ଠାର ସହିତ କରିଛି। ଏମିତିକି ପାହାଡ଼ ଉପରକୁ ଯାଇ ଶିବ ମନ୍ଦିର ଅଗଣାରୁ ମାଟି ବି ନେଇକି ଆସିଛି। ହେଲେ କଣ ପାଇଁ ଶିବଲିଙ୍ଗ ତିଆରି ହେଇପାରୁନି? ଏପଟେ ଶୁଭ ମୁହୂର୍ତ୍ତ ବି ଗଡ଼ି ଯାଉଛି। ହେ ପ୍ରଭୁ ଭୋଳାନାଥ, ଏବେ ତମେ ହିଁ କିଛି ଚମତ୍କାର କରିପାରିବ। ମୁଁ ଜାଣିଛି ନିଷ୍ଠାର ସହିତ ଯିଏ ତମର ପୂଜା କରେ ତମେ ତାକୁ କେବେ ବି ନିରାଶ କରନି। ମୋ ବୋହୂ ପ୍ରିୟା ଠିକ୍ ସେମିତି ବ୍ରତର ସବୁ ବିଧିକୁ ନିଷ୍ଠାର ସହିତ ପାଳନ କରିଛି। ସେଥିପାଇଁ ଏ ଘରର ମଙ୍ଗଳ ପାଇଁ ସେ ଯୋଉ ବ୍ରତ ରଖିଛି ତାକୁ ଯେମିତି ଭଲରେ ଭଲରେ ପୁରା ହେବାକୁ ଦିଅ। ଏ ପୂଜାରେ ଯେମିତି କିଛି ବି ବାଧା ନ ଆସୁ।
ଏ କିଛି ସମୟ ଆଗରୁ ତ ପାଗ ଭଲ ଥିଲା, ଏତେ ଟାଣ ଖରା ହେଉଥିଲା, ହଠାତ୍ ଏତେ ବର୍ଷା କେମିତି ହେଲା?
ମୁଁ ଜାଣିଛି ତମେ ପୂଜାର ବିଧି ବହୁତ ନିଷ୍ଠାର ସହିତ କରିଆସିଛ, ଆଉ ନିଷ୍ଠାର କରିଥିବା ବ୍ରତ ହିଁ ସଦାବେଳେ ସଫଳ ହୋଇଥାଏ। କିନ୍ତୁ ସେଥିପାଇଁ ସବୁ ବିଧି ପୁରା କରିବାକୁ ହୁଏ। ତମେ ଯଦି ଚାହୁଁଛ ତମର ଏ ବ୍ରତ ସଫଳ ହଉ, ମହାଦେବ ତମ ଇଚ୍ଛା ପୂରଣ କରନ୍ତୁ, ତାହେଲେ ବର୍ଷା ଝଡ଼ ତୋଫାନ ଯାହା ହେଲେ ବି ଏ ପୂଜାର ବିଧି ତମକୁ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ।
ମୁଁ ପୁରା କରିବି। ବିଧି ଅନୁସାରେ ଏ ବ୍ରତକୁ ଯେମିତି ବି ହଉ ପୁରା କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।